ମୁଁ କାମକୁ ଯାଇଥିଲି। ମୁଁ କାମରେ ଅଛି, ମୋତେ ଫୋନ୍ ଗଲା ଯେ ତୁମ ଘରେ ପାଟିତୁଣ୍ଡ ହେଉଛି। ମୁଁ ଆସିଲା ବେଳକୁ ମୋ ସ୍ତ୍ରୀକି ଗୋଡ଼େଇ ତୋଡ଼େଇ ମାରିବା ଯାଉଛି ଦାଣ୍ଡ ମଝିରେ, ତେଣୁ ସବୁ ଅଙ୍ଗ ଫଟିଆ ହେଇଯାଇଛି। ତେଣୁକରି ଆମେ ଥାନାକୁ ଆସିଛୁ। ତେଣୁକରି ଆମେ ଆଇନ ଆଶ୍ରୟ ନେବୁ। ତେଣୁକରି ପୁଲିସ ବାବୁ ଯାହା କରିବେ, ଥାନା ଯାହା ଇଏ କରିବେ। ଆଉ ଇଏ ଜିତୁ, ଅଶୋକ ରାଉତ ପୁଅ।
କିଏ ସବୁ କରୁଛି?
ଆଜ୍ଞା, ମୁଁ ତ ଜାଣିନି, ମୁଁ ତ କାମକୁ ଯାଇଥିଲି। ସେ କ'ଣ ଆସି ଦୁର୍ବ୍ୟବହାର କରି ମୋ ସ୍ତ୍ରୀକି ଏମିତି କରିଛି। ଆଉ ମୁଁ ଦେଖିଲା ବେଳକୁ ତ ସବୁ ଅଙ୍ଗ ଫାଟିଛି, ଆଉ କିଛି ନାହିଁ, ଆଉ ଅବସ୍ଥା ଆଉ ସବୁ ଫଟେଇ ନେଇଛି। ବାଡ଼େଇକି ଠେଙ୍ଗାରେ ମାରିଦେଇଥାନ୍ତା, କେବଳ ଗୋଟେ ଭାଇ ଆମର ବଞ୍ଚେଇଛନ୍ତି। ହଁ, ତେଣୁକରି ମୁଁ ନିଆଳି ଆସିଲା ବେଳକୁ ଏଇଭଳି ଅବସ୍ଥା। ଆଉ ତେଣୁକରି ଚାହୁଁଛି ଆମର ଆଇନ ଆଶ୍ରୟ ନେଇ ତେଣୁ ତାକୁ ଦଣ୍ଡ ବିଧାନ କରାଯାଉ।
ମୁଁ ଘରେ ଥିଲି, ମୋ ସ୍ୱାମୀ ନାହାନ୍ତି, କାମକୁ ଯାଇଛନ୍ତି। ଗୋଟେ ଜିତୁ ରାଉତ, ଅଶୋକ ରାଉତ ପୁଅ ଜିତୁ ରାଉତ ମୋ ଘରେ ପଶି ଖରାପ ବ୍ୟବହାର ମୋତେ କଲା। ମୁଁ ତା ପ୍ରତିବାଦ କଲାବେଳୁ ଘରେ ବାଡ଼ିଆ ବାଡ଼ି କରି ଆଣି ରୋଡ଼ରେ ଗଢ଼େଇ ତଡ଼ି ମୋତେ ବାଡ଼େଇଛି। ଘରୁ ବାଡ଼େଇ ବାଡ଼େଇ ଗାଁ ଗିରାଇଛି ମୋତେ।
କ'ଣ ହେଇଛି ବର୍ତ୍ତମାନ?
ବର୍ତ୍ତମାନ ମୋ ଦେହ ଫେହ ସବୁ ଫଟେଇ ଦେଇଛି। ମୋ ଟଣା ଟଣି କଲା, ମୁଁ ତା ପ୍ରତିବାଦ କଲାକୁ ମୋ ବାଡ଼େଇକି ମୋ ଦେହ ହାତ ଫଟେଇ ଦେଇଛି। ଏବେ ବର୍ତ୍ତମାନ ଥାନାକୁ ଆସି 112 କଲ୍ କରିଥିଲି, ସେ ଯାଇନାହାନ୍ତି, ବ୍ୟସ୍ତ ଥିଲେ। କହିଲେ ଆମେ ଥାନାକୁ ଜଣେଇ ଦେଇଛୁ, ତୁମେ ଆସି ଥାନାରେ ଏଫଆଇଆର୍ ଦିଅ।
କ'ଣ ପାଇଁ କି ଘଟଣା ଘଟିଛି?
ଏଇଟା ତାର ଖରାପ ଉଦ୍ଦେଶ୍ୟ ମୋ ପ୍ରତି ଆଗରୁ ବି ଥିଲା। ଆଗରୁ ବି ଦୁଇଥର ବାଡ଼ିଆ ବାଡ଼ି ମୋତେ କରିଛି। ମୋ ଘରୁ ବି ଧାନ ଚାଉଳ ନେଇଯାଇଛି, ମୋର କଳ ବି ଭାଙ୍ଗି ଦେଇଛି, ମୋ ଭାଇ ଗାଡ଼ି ବି କାର୍ ବି ବାଡ଼େଇକିରି ଭାଙ୍ଗିଛି। ସେଇ ପିଲା, ସେଇ ଅଶୋକ ରାଉତ ପୁଅ ଜିତୁ ରାଉତ, ତା ବାପା ବି ମୋତେ ବାଡ଼େଇଛି। ଅଶୋକ ରାଉତ ବି ମୋତେ ଦୁଇଥର ବାଡ଼ିଆ ବାଡ଼ି କରିଛି। ଏଥରିକ ମୋ ଘରେ ମୋ ସ୍ୱାମୀ ନାହିଁ, ମୋ ତିନିଟା ଛୁଆ। ମୋ ଘରେ ପଶି ମୋତେ ଟଣା ଓଟରା କଲା। ମୁଁ ପ୍ରତିବାଦ କଲା ମୁଁ ଘରୁ ବାଡ଼େଇ ବାଡ଼େଇକି ଆଣି ଦାଣ୍ଡରେ ନଙ୍ଗଳା କରିକି ବାଡ଼ଉଛି ମୋତେ। ମୋ ଏ ହାତ ଫାଟି ଯାଇଛି, ଏର ଆଉ କିଛି ନାହିଁ, ଆଉ ପିଠି ସବୁ ଫାଟି ଯାଇଛି, ଏ ପିଚା ସବୁ ଫାଟି ଯାଇଛି।
ସେଠି ଆଉ କିଏ ପ୍ରତିବାଦ କଲେନି?
ହଁ, ପ୍ରତିବାଦ କଲେ, ଛଡ଼ିଆ ଛଡ଼ି କଲେ। ଛଡ଼ିଆ ଛଡ଼ି କରିକିରି ମୁଁ ଆଇଲି ଥାନାକୁ ଆଇଲି, ମେଡ଼ିକାଲ ଆସିକି ଥାନାକୁ ବାହାରିଛି ଯିବି ବୋଲି।
କ'ଣ ଆପଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି। ଏମିତି ଥରେ ନୁହଁ, ତିନି ତିନି ଥର ହେଇଗଲା। ମୁଁ ନ୍ୟାୟ ଚାହୁଁଛି। ମୋ ଘରେ କେହି ନାହାନ୍ତି। ମୋତେ ଆଜି ମୋର ଯଦି କ'ଣ ହେଇଯାଇଥାନ୍ତା, ମୋର କିଏ ନାହାନ୍ତି, ମୋ ତିନି ତିନିଟା ଛୁଆ କେମିତି ରହିବେ?
ମୁଣ୍ଡକୁ ମାଡ଼ ହେଇଛି?
ହଁ, ମୁଣ୍ଡ ବି, ପଛ ମୁଣ୍ଡକୁ ବି ବାଡ଼େଇଛି।
ମାନେ ଗାଁରେ ଆଉ କିଏ ପ୍ରତିବାଦ କଲେ?
କେହି ନଥିଲେ, ଖରାବେଳେ କେହି ନଥିଲେ। ସେଇଠୁ ସମସ୍ତେ ଦୌଡ଼ା ଦୌଡ଼ି ହେଇ ଆସି ଛଡ଼ିଆ ଛଡ଼ି କଲେ। ଏ ଯେଉଁ ଅଟୋ ଭାଇ ବି ଆଇଛନ୍ତି, ସେଇ ନିଜେ ତାକୁ ଛଡ଼େଇକି ନେଇ ତା ଘରେ ଛାଡ଼ିକିରି ଆଇଲେ।
ଆପଣ ଏବେ କେତେ ଯନ୍ତ୍ରଣା ଭୋଗୁଛନ୍ତି?
ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି, ବହୁତ ଜୋର ପେନ୍ ହେଉଛି। ଏ ହାତ ଫ୍ରାକ୍ଚର୍ ହେଇଛି କ'ଣ ମୁଁ ଜାଣିନି। ହାତ ବହୁତ ଜୋର ପେନ୍ ହେଉଛି, ଏ ପିଚା ବି ବହୁତ ଜୋର ପେନ୍ ହେଉଛି।